ଚ୍ୟାଲେଞ୍ଜେସ୍ ତ ରହିବ, ଆହୁରି ଲୋକାଭିମୁଖୀ କରିବା, ସଂଗଠନକୁ ଆହୁରି ସୁଦୃଢ଼ କରିବା, ଇଏ ସବୁ ତ ଚ୍ୟାଲେଞ୍ଜେସ୍ ଯେ ନିଶ୍ଚୟ ମନମୋହନ ସାମଲ ନେଇଥିବେ ଏବଂ ତାଙ୍କର ରୋଡ ମ୍ୟାପ୍ରେ ସେସବୁ ଜିନିଷ ରହିଥିବ। କିନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନ ବି ଅଛି। ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ଅନେକ ଗୁଡ଼ିଏ ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ ଏବେ ବି ବିଜେଡି ଦଖଲରେ ଅଛି, ତାକୁ ନିଜ ଦଖଲକୁ ଆଣିବା ବି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ରହିବ ଏବଂ ଭାରତୀୟ ଜନତା ପାର୍ଟି ସେ ଦିଗରେ ମଧ୍ୟ କାମ କରିବା ଆରମ୍ଭ କରିବ ମନମୋହନ ସାମଲଙ୍କର ନେତୃତ୍ୱରେ। ଆଉ କିଛି ପ୍ରତିକ୍ରିୟା ଯଦି ହସ୍ତଗତ ହେଉଛି, ଆମେ ଚାହିଁବୁ ଯେ ଆପଣ ଆମ ଦର୍ଶକଙ୍କ ପାଖରେ ପହଞ୍ଚାନ୍ତୁ ସୌମ୍ୟରଞ୍ଜନ, କାରଣ ସମସ୍ତେ ମିଳିମିଶି ପୁଣି ଥରେ ମନମୋହନଙ୍କୁ ସଭାପତି କରିଛନ୍ତି ଏବଂ ମନମୋହନଙ୍କୁ ଯଦି ପୁଣି ଥରେ ସଭାପତି କରାଯାଉ, ଯୋଉ କଥା ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କହୁଥିଲି ଯେ ସିଏ ହିଁ ବ୍ୟକ୍ତି ଥିଲେ ଯେ ଚଟ୍ଟାଣ ଭଳି ଛିଡ଼ା ହେଇଥିଲେ ନିର୍ବାଚନ ସମୟରେ ଏକଥା କହିବା ପାଇଁ ଯେ କୌଣସି ପ୍ରକାରର ମେଣ୍ଟ ହଉନାହିଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ। ବାରମ୍ବାର ସିଏ ହିଁ ଏକଥାକୁ ସ୍ପଷ୍ଟ କରିଥିଲେ ଏବଂ ସେହି ସମୟରେ ଯୋଉ ଦ୍ୱନ୍ଦ୍ୱ ଥିଲା ତାକୁ ଦୂର କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଏକାକୀ ବିଜେପି ନିର୍ବାଚନ ଲଢ଼ିଥିଲା।
ଧନ୍ୟବାଦ।
ପୁଣି ଆଉଥରେ ଇଏ କଣ ଗିଫ୍ଟ ଲାଗି ଯୋଉଭଳି ପରିଶ୍ରମ କଲେ ଆଜି ପୁଣି ଆଉଥରେ ଇଏ କଣ ଗିଫ୍ଟ ଲାଗି ଯୋଉଭଳି ପରିଶ୍ରମ?
ଉପହାର ତ ପ୍ରଭୁଙ୍କର, ମଣିଷ କଣ କାହାକୁ ଉପହାର ଦେବ? ତାଙ୍କର ପରିଶ୍ରମ ତାଙ୍କର ପାଇଁ ଉପହାର, ତାଙ୍କର ପରିଶ୍ରମ କାର୍ଯ୍ୟକର୍ତ୍ତା ଦେଖିଛି ଏବଂ ସେଥିପାଇଁ ସମସ୍ତଙ୍କର ମନରେ ଚର୍ଚ୍ଚା ଆଲୋଚନାରେ ଆସିଥିବ ଯେ ସେଇ ହିଁ ଯୋଗ୍ୟ ସୁଯୋଗ୍ୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ମଙ୍ଗକୁ ଆଗାମୀ ଦିନରେ ଧରିକିରି ଆଗକୁ ଆଗେଇ ନେବା ପାଇଁ, ଡବଲ ଇଞ୍ଜିନ ସରକାରରେ ସହଯୋଗୀ ହେବା ପାଇଁ, ସେବା ସୁଶାସନ ଗରିବ କଲ୍ୟାଣ ପାଇଁ ପରାମର୍ଶ ଦେବା ପାଇଁ ସରକାରକୁ ସଂଗଠନ ତରଫରୁ ସେହି ସୁଯୋଗ୍ୟ ମଣିଷ ରୂପରେ ପରିଗଣିତ ହେଇଛନ୍ତି। ଏଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପାର୍ଟି ମଧ୍ୟ ବ୍ଲେସିଂ ଦେଖେଇଲା।
ନାଇଁ, ପାର୍ଟିର କାର୍ଯ୍ୟକର୍ତ୍ତା ଯାହାକୁ ନିଷ୍ପତ୍ତି ନେବ, ପାର୍ଟି କାହାକୁ ଆଶୀର୍ବାଦ ଦେବ କି? ପାର୍ଟି ତ କୌଣସି ବ୍ୟକ୍ତି ନୁହେଁ, ଏଇଟା କୌଣସି ପରିବାରର ପାର୍ଟି ନୁହେଁ, କୌଣସି ଜାତିର ପାର୍ଟି ନୁହେଁ, କୌଣସି ମତପନ୍ଥର ପାର୍ଟି ନୁହେଁ। ଏ ଭାରତୀୟ ଜନତା ଜୁଆନ ସାନ ବିଦ୍ୱାନ କିଷାନ ମା ଭଉଣୀ ଆବାଳ ବୃଦ୍ଧ ବନିତାଙ୍କର ପାର୍ଟି। ସମସ୍ତେ ମିଳିମିଶିକରି ତାଙ୍କର ନାମକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ସମର୍ଥନ ଜଣାଇଛନ୍ତି ଏବଂ ତାଙ୍କର ବିରୋଧରେ ଠିଆ ହେବା ପାଇଁ ବା ନୋମିନେସନ ଦେବା ପାଇଁ କେହି ଇଚ୍ଛା ପ୍ରକାଶ କରିନାହାନ୍ତି। ଏଟା ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ କରିବ।
ଆଗରୁ କେବେ ଏମିତି ହେଇଥିଲା? ସଭାପତିଙ୍କ ଉପରେ ଲଗାତାର ଭାବେ ରିପିଟ୍ କରିବା ଆଗରୁ କେବେ ହେଇଥିଲା?
ବାରମ୍ବାର ହେଇଛି, ଜୁଏଲ ଭାଇଙ୍କର ସମୟରେ ହେଇଛି, ମନମୋହନ ଭାଇଙ୍କ ସମୟରେ ବି ହେଇଛି, ଅନ୍ୟାନ୍ୟଙ୍କ ସମୟରେ ବି ହେଇଛି। ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ରାଜନୈତିକ ଅନୁଷ୍ଠାନ ଏବଂ ବୈଚାରିକ ଅଧିଷ୍ଠାନ ଉପରେ କାମ କରିଥାଏ ଏବଂ ଯାହାର ଉଦ୍ୟମ, ଯାହାର ସାହସ, ଯାହାର ଧୈର୍ଯ୍ୟ, ଯାହାର ଶକ୍ତି, ଯାହାର ପରାକ୍ରମ, ଯାହାର ସବୁକିଛି ପାର୍ଟି ପ୍ରତି ସମର୍ପିତ, ସେଇଭଳି ଏକ ସମର୍ପିତ ମଣିଷକୁ ଭାରତୀୟ ଜନତା ପାର୍ଟି ତାର ଯୋଗ୍ୟ କାର୍ଯ୍ୟକର୍ତ୍ତାଙ୍କ ଭିତରୁ ସୁଯୋଗ୍ୟ ବୋଲିକିରି ଚିହ୍ନଟ କରିଥାଏ ଏବଂ ସେଟା ହେଲା।
ଆପଣ ରାଷ୍ଟ୍ର ପରିଷଦ ସଦସ୍ୟ ଭାବେ ମଧ୍ୟ ନମିନେସନ ଦାଖଲ କଲେ।
ବିଲକୁଲ ମୁଁ ବି ନୋମିନେସନ ଦେଇଛି ଆଉ ଯେଦୂର ସମ୍ଭବ ନିର୍ବାଚିତ ମଧ୍ୟ ହେଇଛି।
ସାର୍, ଆଉ ଗୋଟେ ବଡ଼ କଥା, ଚ୍ୟାଲେଞ୍ଜ ବହୁତ ଅଛି।
ଆପଣ ଶୁଣୁଥିଲେ ସିଧାସଳଖ ଭାବରେ ଆମର ଆହୁରି କିଛି ମଧ୍ୟ ପ୍ରତିକ୍ରିୟା।
ତ ବସନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ନ୍ୟାସନାଲ କାଉନସିଲ ପାଇଁ ତାଙ୍କର ବି ନାମାଙ୍କନ ସେ ଭରିଥିବାର କଥା ସେ କଥା ବି ସ୍ପଷ୍ଟ କରିଛନ୍ତି ଏବଂ ଗୋଟିଏ କଥା ସେ ସ୍ପଷ୍ଟ କଲେ ଯେ ଇଏ କୌଣସି ବ୍ୟକ୍ତି ବା କୌଣସି ପରିବାରର ବା କୌଣସି ଜାତିର ଦଳ ନୁହେଁ, ଇଏ ସମସ୍ତଙ୍କର ଦଳ, ସାଧାରଣ ଜନତାଙ୍କର ଦଳ ଏବଂ ସମସ୍ତେ ମିଳିମିଶି ଇଏ ନିଷ୍ପତ୍ତି ନେଇଛନ୍ତି ଯେ ମନମୋହନ ସାମଲଙ୍କୁ ପୁଣି ଥରେ ଇଏ କମାଣ ଦିଆଯାଉ, କାରଣ ତାଙ୍କ
ନିଶ୍ଚିତ ଭାବିଥିଲୁ ଯେ ମନମୋହନ ଭାଇ ରିପିଟ୍ ହେବେ, ଆଉ ଆମର ବି ଆତ୍ମବିଶ୍ୱାସ ଥିଲା ଯେ ଏମିତି ଗୋଟେ ଲୋକ ଆମ ଦଳର ମଙ୍ଗ ଧରନ୍ତୁ କି ଯିଏ କି ସରକାର ବର୍ତ୍ତମାନ ସରକାର ହିଁ ତାଙ୍କ ନେତୃତ୍ୱରେ ହିଁ ଆସିଛି, ଆଉ ସିଏ ସଭାପତି ହେଲେ ହିଁ ଆମ ଦଳ ନିଶ୍ଚିତ ଭାବେ ଡେଭଲପ କରିବ। ମେଣ୍ଟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଲୋକ, ଆଉ ମେଣ୍ଟକୁ ସିଏ ଚାହିଁନଥିଲେ ମେଣ୍ଟ କରିବା ପାଇଁ। ତ ଏଇଭଳିଆ ଗୋଟେ ନେତୃତ୍ୱର ଓଡ଼ିଶା ସରକାରରେ ଏମିତି ଗୋଟେ ମାନେ ଦୃଢ଼ ନେତୃତ୍ୱର ଦରକାର ଥିଲା, ଆଉ ସିଏ ହିଁ ହେଲା। ଆମେ ସେଥିପାଇଁ ବହୁତ ଖୁସି।
ଆଶା ଥିଲା କେନ୍ଦ୍ର ନେତୃତ୍ୱ ଠିକ ନିଷ୍ପତ୍ତି ନେବ।
କେନ୍ଦ୍ର ନେତୃତ୍ୱ ଉଚିତ ନିଷ୍ପତ୍ତି ନେଇଛନ୍ତି। ଆରମ୍ଭରୁ ମନମୋହନ ସାମଲଙ୍କର ସ୍ୱର ଉତ୍ତୋଳନ ଥିଲା, ମେଣ୍ଟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଥିଲା। ଯଦି ଆଜି ଓଡ଼ିଶାରେ ବିଜେପି ଶାସନ କ୍ଷମତାକୁ ଆସିଛି, ସେଥିପାଇଁ ମୁଖ୍ୟତଃ ମନମୋହନ ସାମଲ ଦାୟୀ। ମନମୋହନ ସାମଲକୁ ଦେଲେ ବହୁତ କମ୍ ହବ। ମନମୋହନ ସାମଲ ହିଁ ରାଜ୍ୟର ଶ୍ରେଷ୍ଠ ମଙ୍ଗୁଆଳ ବିଜେପି ପାଇଁ। ଯଦି ମନମୋହନ ସାମଲ ଉଦ୍ୟୋଗ ଯୋଗୁଁ ଏତେ ସବୁ ସମ୍ଭବ ହେଇପାରିଛି।
ଆପଣ ଶୁଣୁଥିଲେ ଯେ ଯେଉଁ ଗ୍ରାଉଣ୍ଡ ସ୍ତରରେ ମଧ୍ୟ ଯେଉଁ ନେତା କର୍ମୀମାନେ ରହିଛନ୍ତି, ତାଙ୍କର ବି ଉତ୍ସାହ ଥିଲା ଏବଂ ଏ ଆଶା ଭରସା ଥିଲା ଯେ ମନମୋହନ ସାମଲଙ୍କ ଉପରେ ପୁଣି ଥରେ କେନ୍ଦ୍ର ନେତୃତ୍ୱ ଭରସା କରିବେ ଏବଂ ଯେହେତୁ ଦକ୍ଷତାର ସହିତ ସେ ରାଜ୍ୟ ସଭାପତି ଭାବେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ବିଶେଷ କରିକି 24 ନିର୍ବାଚନରେ ବିଜେପି ଏଠି ଏକାକୀ କ୍ଷମତା ଦଖଲ କରିବାର ଗୋଟେ ବଡ଼ ଶ୍ରେୟ ମଧ୍ୟ ମନମୋହନ ସାମଲଙ୍କ ନାଁରେ ରହିଛି। ତେଣୁ କେନ୍ଦ୍ର ନେତୃତ୍ୱ ତାଙ୍କ ଉପରେ ଭରସା କରିବେ, ଆହୁରି 3 ବର୍ଷ ତାଙ୍କୁ ଦାୟିତ୍ୱ ଦେବେ ଏବଂ ବିଶେଷ କରିକି ସରକାର ଏବଂ ସଂଗଠନ ଭିତରେ କେମିତି ସମନ୍ୱୟ ରହିବ, ସେ ଦକ୍ଷତା ବି ତାଙ୍କ ପାଖରେ ରହିଛି। କାହିଁକିନା ପୂର୍ବରୁ ସେ ସରକାରରେ ଥିଲେ, ମେଣ୍ଟ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ, ପ୍ରଥମ ବିଧାୟକ ମଧ୍ୟ 5 ବର୍ଷ ପାଇଁ ରହିଛନ୍ତି ଏବଂ ଥରେ ରାଜ୍ୟସଭା ସଦସ୍ୟ ମଧ୍ୟ ରହିଛନ୍ତି। ତେଣୁ ଗ୍ରାଉଣ୍ଡ ଜିରୋରେ ବି ଯେଉଁ ନେତା କର୍ମୀମାନେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଆସ୍ଥା ଭରସା ଥିଲା ଯେ ମନମୋହନ ସାମଲଙ୍କ ଉପରେ ତାଙ୍କୁ ହିଁ ମଙ୍ଗ ଧରାଯାଇପାରେ ଏବଂ କେନ୍ଦ୍ର ନେତୃତ୍ୱ ଠିକ୍ ନିଷ୍ପତ୍ତି ନେଇପାରନ୍ତି। ତେଣୁ ବର୍ତ୍ତମାନ ଯେଉଁ ମନମୋହନ ସାମଲଙ୍କର ସମର୍ଥକ ରହିଛନ୍ତି, ତାଙ୍କର ଯେଉଁ ସହକର୍ମୀ ରହିଛନ୍ତି, କର୍ମୀମାନେ ରହିଛନ୍ତି, ତାଙ୍କ ଭିତରେ ମଧ୍ୟ ଭରପୁର ଉତ୍ସାହ ରହିଛି। ସୁନନ୍ଦନ।
ନିଶ୍ଚୟ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ଦଳରେ ଗୋଟେ ସର୍ବସମ୍ମତି କ୍ରମେ ସମସ୍ତଙ୍କର ବିଚାର ଏହା ଥିଲା ଯେ ମନମୋହନଙ୍କୁ ପୁଣି ଥରେ ଏ କମାଣ ଦିଆଯାଉ, ଦାୟିତ୍ୱ ତାଙ୍କ ଉପରେ ହିଁ ନ୍ୟସ୍ତ କରାଯାଉ, କାରଣ ଏ ଦାୟିତ୍ୱ ସମ୍ପାଦନ କରିବାରେ ତାଙ୍କର ପୂର୍ବରୁ ଅନେକ ଅଭିଜ୍ଞତା ରହିଛି ଏବଂ ତାକୁ ପାଥେୟ କରି ଯେହେତୁ ଏତେ ବଡ଼ ଜିତାପଟ ହାସଲ କରିଛି ଦଳ ତାଙ୍କ ନେତୃତ୍ୱରେ, ସେଥିପାଇଁ ପୁନର୍ବାର ତାଙ୍କୁ ହିଁ ଚୟନ କରାଯାଇଛି। ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ କାଲିର ପ୍ରକ୍ରିୟା ଆଉ କଣ ରହିଲା ସୌମ୍ୟରଞ୍ଜନ, କାରଣ କାଲି ପାଇଁ ବୋଧହୁଏ ଆମକୁ ଆଉ ଲାଗୁନି ଯେ ବିଶେଷ କିଛି, ଯୋଉ କଥା ସଞ୍ଜୟ ଜୟସୱାଲ କହୁଥିଲେ, ବିଶେଷ ଆଉ ସେମିତି କିଛି ପ୍ରକ୍ରିୟା ଆସନ୍ତାକାଲି ପାଇଁ ନାହିଁ ବା ଆସନ୍ତାକାଲି ପାଇଁ ସେମିତି କିଛି ବହୁତ ଗୁରୁତ୍ୱପୂର୍ଣ୍ଣ ଚାଞ୍ଚଲ୍ୟକର କିଛି ତଥ୍ୟ ସାମ୍ନାକୁ ଆସିବ, ଖୁଲାସା କରାଯିବ, ସେମିତି ଆଉ କିଛି ନାହିଁ। ଆଜି ସବୁ କଥାର ପୁଷ୍ଟି ହେଇଯାଇଛି।
ଯଦିଓ ଯାହା ବିଜ୍ଞପ୍ତିରେ ମଧ୍ୟ ପ୍ରକାଶ ପାଇଥିଲା ଯେ ଯଦି ମତଦାନ ଆବଶ୍ୟକତା ହୁଏ ତାହେଲେ ଆସନ୍ତାକାଲି ମତଦାନ କରାଯିବ ଏବଂ ପୂର୍ବାହ୍ନ 11:30 ପରଠୁ ମତଦାନ କରାଯିବ। କିନ୍ତୁ ଯେହେତୁ ଆଜି ଆମେ ଏକ ପ୍ରକାର କହିପାରିବା ଯେ ଚୂଡ଼ାନ୍ତ ହୋଇଯାଇଛି, ବର୍ତ୍ତମାନ ନାମାଙ୍କନ ସମୟ ମଧ୍ୟ ସରିଯାଇଛି, ତେଣୁ ଗୋଟିଏ ଯେହେତୁ ପ୍ରାର୍ଥୀପତ୍ର ରହିଛି, ତେଣୁ ଆଶା କରାଯାଉଛି ଯେ ବିଧିବଦ୍ଧ ଘୋଷଣା ଯଦିଓ କାଲି କରାଯାଇପାରେ, କିନ୍ତୁ ତା ପୂର୍ବରୁ ଏକ ପ୍ରକାର ଚୂଡ଼ାନ୍ତ ହୋଇଯିବ ଏବଂ ହୁଏତ ଯେଉଁ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ସୂଚନା ଦିଆଯାଇପାରେ କି କେବଳ ଗୋଟିଏ ନାମାଙ୍କନ, କେବଳ ଗୋଟିଏ ମାତ୍ର ପ୍ରାର୍ଥୀପତ୍ର ଥିବାରୁ ତେଣୁ ଆମ ମତଦାନ ପ୍ରକ୍ରିୟାର ଆବଶ୍ୟକତା ନାହିଁ। ତେଣୁ ନିର୍ଦ୍ୱନ୍ଦ୍ୱରେ ମନମୋହନ ସାମଲ ହିଁ ରାଜ୍ୟ ସଭାପତି ଭାବେ ନିର୍ବାଚିତ ହେଉଛନ୍ତି। ତେଣୁ ଆସନ୍ତାକାଲିର ଯେଉଁ ପ୍ରକ୍ରିୟା ରହିଛି ବା ବିଧିବଦ୍ଧ ଘୋଷଣା ରହିଛି, ତା ପୂର୍ବରୁ ହିଁ ଆଜି 4ଟା ପରେ ପାଖାପାଖି ଇଏ ସବୁକିଛି କ୍ଲିୟର ହେଇଯିବ ଏବଂ ଇଏ ଏକ ପ୍ରକାର ଘୋଷଣା ମଧ୍ୟ ହେଇଯିବ, ବିଧିବଦ୍ଧ ନହେଲେ ବି ଘୋଷଣା ମଧ୍ୟ ହେଇଯିବ। ଏବଂ ବିଜେପି କ୍ୟାମ୍ପରେ ମଧ୍ୟ ସେଲିବ୍ରେସନ ପାଇଁ ସମସ୍ତ ପ୍ରସ୍ତୁତି ସରିଲାଣି ଯେ ସେଲିବ୍ରେସନ ଆରମ୍ଭ ହେବ। ଆହୁରି କିଛି ମଧ୍ୟ ଅଛନ୍ତି, ବିଜେପି ନେତା କର୍ମୀମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ଆସ୍ଥା ଭରସା ଥିଲା।
ମନମୋହନ ସାମଲଙ୍କ ଉପରେ ବହୁତ ଆସ୍ଥା ଭରସା ଅଛି, ଯେହେତୁ ସାଧାରଣ କାର୍ଯ୍ୟକର୍ତ୍ତାଟାକୁ ବି ସେ ପଚାରନ୍ତି। କୌଣସି କାମ ପାଇଁ ଜଣେ ଯଦି ସାଧାରଣ ଗୋଟେ ଆସିଛି, ସେ ଆଗ ସାଥୀ ଆଦି ଫୋନ କରିକି ତାର ସମସ୍ୟା ଆଗ ବୁଝିବେ, ଅଫିସକୁ ଜଣେଇବେ, ସାଧାରଣ ଲୋକର ଦୁଃଖ ବୁଝିବେ। ଆଉ କାର୍ଯ୍ୟକର୍ତ୍ତାଙ୍କ କଥା ତ ଛାଡ଼ନ୍ତୁ। ଆଜି ଦେଖନ୍ତୁ, ଗୋଟେ ଶଙ୍ଖାସୁରକୁ ବଧ କରି 115 ସିଟ୍ ଜିତିଥିବା ବିଜେଡି, ସେ ଶଙ୍ଖାସୁର ଯୋଉ ଗର୍ବ ଅହଙ୍କାରରେ ଫାଟି ପଡି ଆଜି ଧ୍ୱଂସ କରିବା ଲୋକ, ଓଡ଼ିଶାର ସରକାର ଆଣିବା ଲୋକ, ସେ ହେଲେ ମନମୋହନ ସାମଲ। ମନମୋହନ ସାମଲ ଯେବେ ନେତୃତ୍ୱ ନେଇଛନ୍ତି ଭାରତୀୟ ଜନତା ପାର୍ଟିର, ସେବେ ସରକାର ଭାରତ।